ସୀତା ଟିଭି ତରଫରୁ ଆପଣମାନଙ୍କୁ ଆମର ଶ୍ରଦ୍ଧା, ଭକ୍ତି ଓ ନମନ। ଆଜି ହର୍ଷିତା ଟିଭି ଭେଟିଛି ଆମର ଗୁରୁଶ୍ରୀ କବି, ଯିଏକି ଭିକାରୀ ଚରଣ ପଧାନ। ଆସୁନ୍, ତାଙ୍କର ମୁଖରୁ ଗୋଟେ ସୁନ୍ଦର କବିତା ଶୁଣମା। ଆଉ କବିତା ହେଲା ମୁନୁଷ ମନ।
ଧନ୍ୟବାଦ। ମୁନୁଷ ମନ। ପୁଷ ମାସ ଉଜୁଲ ପକ୍ଷ ଚତୁର୍ଦ୍ଦଶୀ ବୁଧବାର ଦିନେ ବଛରେ ଫୁସପୁନି ମାନିକରି ଛେଲ କଟା ହେଲା। ହେଲେ କ୍ୟାଲେଣ୍ଡର ଥି ଗୁରୁବାର ପୁନି ଥିଲା, ବୁଧବାର କେ ନା ଆସି ଗୁରୁବାର ଥିଲା। ଗୁରୁବାର ପୁନି ବୋଲି ଲୋକେ କହୁଥିଲେ ବି ଛେଲ ବି ଗୁରୁବାର ଦିନ ଯାକ ଜିମି ବୋଲି ଭାବୁଥିଲା। ହେଲେ ବୁଧବାର ଦିନ ଯେତେଟା ଘିଚି ଘିଚି କାଟବାର୍କେ ନେଇ ବସିଲେ, ମୁଇଁ ଦେଖିପାରିଲି ଛେଲର ମୁହଁକେ ଦେଖିକିରି କବିତାଟେ ମୁନୁଷ ମନ। ଗୁରୁବାର ଦିନେ ପୁନି ବଲି କରି ଶୁଣିଥିଲୁ ଗା ଛେଲ, ବୁଧବାର କେ ଘୁଚି ଆଇଲା ମୁନୁଷ ମନେ ଖେଲ। ଗୁରୁବାର ଦିନେ ପୁନି ବଲି କରି ଶୁଣିଥିଲୁ ଗା ଛେଲ, ବୁଧବାର କେ ଘୁଚି ଆଇଲା ମୁନୁଷ ମନେ ଖେଲ। ଅତକା ଦିନେ ଜିଇଥିଲେ ବି ଗୁଲଗୁଲାଟା ଗୁଟେ, ଅତକା ଦିନେ ଜିଇଥିଲେ ବି ଗୁଲଗୁଲାଟା ଗୁଟେ, ମହାଜ୍ଞାନୀ ମୁନୁଷ ବିଜରେ ଖାଉନ୍ ଫୁଟେ ଫୁଟେ, ଖାଉନ୍ ଫୁଟେ ଫୁଟେ। ସିଂ ଖୁରା ବାଲ ସିଝି ପାରୁଥିଲେ ହେଟା ବି ନାଇଁ ପୁରତା, ସିଂ ଖୁରା ବାଲ ସିଝି ପାରୁଥିଲେ ହେଟା ବି ନାଇଁ ପୁରତା। ତାର ଘରେ ତୁଇ ନାଇଁ ରହୁଥିଲେ କେନ୍ତା ସଥେ କର୍ତ୍ତା, କେନ୍ତା ସଥେ କର୍ତ୍ତା। ପୋ ଜି ବାଗିରି ବଢ଼େଇଥିଲା ସୁଆଲି ସୁଆଲି ତୋତେ, ପୋ ଜି ବାଗିରି ବଢ଼େଇଥିଲା ସୁଆଲି ସୁଆଲି ତୋତେ, ବେଗ ଛେଦି କରି ଖାଇଲା ବେଲକେ ଉଷର ହେବା କେତେ। କାଁ କରବୁ ମୁନୁଷ ମୁଣେ ପରେ ଜ୍ଞାନ ଗୁର୍ଦୁ ଅଛେ, କାଁ କରବୁ ମୁନୁଷ ମୁଣେ ପରେ ଜ୍ଞାନ ଗୁର୍ଦୁ ଅଛେ, ଯାହା ବି ତାର ମନକେ ଆସି ସେଟା ହିଁ କରୁଛେ, ସେଟା ହିଁ କରୁଛେ। ଧନ୍ୟବାଦ।